Welcome to I Competitive. ଆଜିର ଏ ଭିଡ଼ିଓରେ ଆମେ ଏମ୍ ଲକ୍ଷ୍ମୀକାନ୍ତଙ୍କ ଇଣ୍ଡିଆନ୍ ପଲିଟି ବୁକ୍ର କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଡିସ୍କସନ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। Let's start. ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା କ'ଣ ନା, who is the father of Indian Constitution? ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫାଦର କିଏ ନା ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ମଧ୍ୟ ଆଉ କ'ଣ କୁହାଯାଏ ନା ତାଙ୍କୁ ମଧ୍ୟ Chief Architect of Indian Constitution ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, the idea of Constitution for India has given by, କାହା ଦ୍ୱାରା ଆଇଡ଼ିଆ ଦିଆହେଇଥିଲା ନା ଏମ୍ ଏନ୍ ରୟଙ୍କ ଦ୍ୱାରା, ମାନବେନ୍ଦ୍ର ନାଥ ରୟଙ୍କ ଦ୍ୱାରା ଦିଆହେଇଥିଲା। କେବେ ନା ଇଏ ମାନବେନ୍ଦ୍ର ରୟଙ୍କ ଦ୍ୱାରା ଦିଆହେଇଥିଲା 1934ରେ। ସେ ସମୟରେ କିନ୍ତୁ ତାଙ୍କ କଥାକୁ ଏତେ କେହି ଗୁରୁତ୍ୱ ଦେଇନଥିଲେ। ପରେ 1935ରେ କ'ଣ ହେଲା ନା Indian National Congress officially demand କଲା ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ଆଉ ସେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ କରିବ ନା କନଷ୍ଟିଟ୍ୟୁସନ୍ ତିଆରି କରିବ। ତାପରେ କ'ଣ ହେଲା ନା 1938ରେ ଜବାହରଲାଲ ନେହେରୁ କ'ଣ କଲେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବିହାଫରେ ସିଏ କ'ଣ କଲେ ନା ଡିକ୍ଲାର କଲେ କି ଆମର ଫ୍ରି ଇଣ୍ଡିଆ ପାଇଁ ଗୋଟିଏ କନଷ୍ଟିଟ୍ୟୁସନ୍ ଦରକାର, ଯେଉଁଟାକି ବାହ୍ୟ ହସ୍ତକ୍ଷେପ ବିନା ହେବ ଆଉ ସାବାଳକ ଭୋଟ ମାଧ୍ୟମରେ ହେବ। ତ ତାକୁ କ'ଣ କଲେ ନା ଆପଣମାନେ ଜାଣିଥିବେ ଅଗଷ୍ଟ ଅଫର୍ ବୋଲି। ଅଗଷ୍ଟ ଅଫର୍ ହେଇଥିଲା କେବେ? 1940, ଯେତେବେଳେ କି କ'ଣ ହେଇଥିଲା ନା ଏଇ ଯେଉଁ ଡିମାଣ୍ଡଟା ଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ତାକୁ ଆକ୍ସେପ୍ଟେଡ଼ କରାହେଇଥିଲା। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚନ୍ କ'ଣ, the Constituent Assembly was set up under the recommendation of Cabinet Mission Plan. ତାହେଲେ ଏଇ କ୍ୟାବିନେଟ୍ ମିଶନ ପ୍ଲାନ୍ କ'ଣ ନା କ୍ୟାବିନେଟ୍ ମିଶନ ପ୍ଲାନ୍ ହେଉଛି ଇଏ ଆସିଥିଲା କେବେ ଇଣ୍ଡିଆକୁ? 24 ମାର୍ଚ୍ଚ। ସେ ଆସିଥିଲା 24 ମାର୍ଚ୍ଚ 1946ରେ। ଆଉ ଏଥିରେ ତିନି ଜଣ ମେମ୍ବର ଥିଲେ। ଏଥିରେ ଥିଲେ ତିନି ଜଣ ମେମ୍ବର, ତିନି ଜଣ ମେମ୍ବର ଥିଲେ ଏଥିରେ। ସେ ମେମ୍ବର ମାନେ କିଏ କିଏ ନା ତିନି ଜଣ ମେମ୍ବର ଥିଲେ। ଫାର୍ଷ୍ଟରେ ଥିଲେ କିଏ ନା ଲର୍ଡ଼ ପାଥିକ୍ ଲରେନ୍ସ, ଲର୍ଡ଼ ପାଥିକ୍ ଲରେନ୍ସ ଥିଲେ। ସେକେଣ୍ଡରେ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଆଉ ତିନି ନମ୍ବରରେ ଥିଲେ କିଏ? ଏ ଭି ଆଲେକ୍ସଜାଣ୍ଡାର। ହେଲା, ଏମାନେ କ'ଣ କରିଥିଲେ ନା ଏଇ ତିନି ଜଣିଆ ଗ୍ରୁପ୍ କ'ଣ କରିଥିଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେଟଅପ୍ କରିବାର ପ୍ରପୋଜ କରିଥିଲା। ତ ଏଇଟା କେବେ ସେ କରିଥିଲା ନା ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି ସେଇ ଅନୁସାରେ କେବେ ହେଇଥିଲା ନା ମେ 16, 1946ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା the first meeting of Constituent Assembly was held in, ତାହେଲେ କେବେ ହେଇଥିଲା ଫାଷ୍ଟ ମିଟିଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ନ୍ୟୁ ଦିଲ୍ଲୀରେ ହେଇଥିଲା ଆଉ 9 ଡିସେମ୍ବର 1946ରେ ହେଇଥିଲା। ତ ଏଇଥିରେ କ'ଣ ହେଇଥିଲା ନା ମୁସଲିମ ଲିଗ୍ ଯେଉଁ ଥିଲା ସିଏ ୟାକୁ ବୟକଟ୍ କରିଦେଇଥିଲା। ମୁସଲିମ ଲିଗ୍ ବାଲା କ'ଣ କରିଥିଲେ? ୟାକୁ ବୟକଟ୍ କରିଦେଲେ। ବୟକଟ୍ କଲା ପରେ ସେଦିନ ଆମ ଟୋଟାଲ ମେମ୍ବର ଥିଲେ କେତେ? ଟୋଟାଲ ମେମ୍ବର ଥିଲେ 389। ତ ସେଇ ଭିତରୁ କେବଳ ଆଉ କେବଳ 211, I mean 211 ବାଲା, ମାନେ 11 ଜଣ ହିଁ ଆଟେଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ନା the total number of members in the Constituent Assembly was, total number of member କେତେ ଥିଲେ ନା ଟୋଟାଲ ନମ୍ବର ଅଫ୍ ମେମ୍ବର ଥିଲେ 389। ତ ଆସନ୍ତୁ ଏବେ ଜାଣିବା କେମିତି ତାଙ୍କୁ ଡିଭାଇଡ଼ ହେଇଥିଲା। ତ ତାଙ୍କ ଡିଭାଇଡ଼ ହେଇଥିଲା କେମିତି ନା ଟୋଟାଲ ଥିଲେ କେତେ? 389। ସେଇ 389 ବାଲା କ'ଣ ଥିଲେ? କିଛି ଥିଲେ ବ୍ରିଟିଶ ଇଣ୍ଡିଆ ପ୍ରୋଭିନେନ୍ସରୁ ଆଉ କିଛି ଥିଲେ ପ୍ରିନ୍ସଲି ଷ୍ଟେଟ୍ରୁ। ବ୍ରିଟିଶ ଇଣ୍ଡିଆ ପ୍ରୋଭିନେନ୍ସ କ'ଣ ଥିଲା ନା ଯେଉଁଗୁଡ଼ା କି ଇଣ୍ଡିଆର କିଛି ଅଂଶ ଯେଉଁଗୁଡ଼ା କି ବ୍ରିଟିଶ ମାନଙ୍କ ଅଧୀନରେ ଥିଲା, ଆଉ କିଛି ଥିଲା ଯେଉଁଗୁଡ଼ା କି ରାଜା ରାଜୁଡ଼ା ମାନେ ଶାସନ କରୁଥିଲେ, ଯେଉଁଟାକି ଥିଲା ପ୍ରିନ୍ସଲି ଷ୍ଟେଟ୍ସ। ତ ଏଇଠି କ'ଣ ହେଇଥିଲା? 296 ମେମ୍ବର ଥିଲେ ବ୍ରିଟିଶ ଇଣ୍ଡିଆ ପ୍ରୋଭିନେନ୍ସରୁ ଆଉ 93 ଥିଲେ କେଉଁଠୁ ନା ଆମର ପ୍ରିନ୍ସଲି ଷ୍ଟେଟ୍ରୁ। ପୁଣି ଏଇ ଯେଉଁ 296 ଥିଲେ ତାଙ୍କୁ ପୁଣି ଦୁଇ ଭାଗ କରାହେଇଥିଲା। ସିଏ 292 ଥିଲେ କେଉଁଠୁ? ଯେଉଁ 11ଟା ଆମର ଥିଲା ଗଭର୍ଣ୍ଣର ମାନଙ୍କର ପ୍ରୋଭିନେନ୍ସ ଥିଲା ସେଇଠୁ, ଆଉ ବାକି ଚାରିଜଣ ଥିଲେ ଚିଫ୍ କମିଶନର ପ୍ରୋଭିନେନ୍ସରୁ। ତାହେଲେ ଏଇ ଯେଉଁ 11ଟା ଗଭର୍ଣ୍ଣର ପ୍ରୋଭିନ୍ସ କ'ଣ କ'ଣ ଥିଲା ନା Madras, Bombay, UP, Bihar, Central Provinces, Orissa, Punjab, NWFP, Sindh, Bengal, Assam ଏଇସବୁ। ଆଉ ଏଇ ଚାରିଟା କ'ଣ କ'ଣ ଥିଲା? Delhi, Ajmer Marwar, Coorg and British Balochistan ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କି how many members elected from province seat? Province seat means କୋଉଟା ନା ଯୋଉ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କର ଯୋଉଟା, ସେଟା ସେ ଜଣ କେତେ ଜଣ ଥିଲେ? 93. Out of 296 member, how many members elected from province legislator? ଯୋଉଟା କି ଗଭର୍ଣ୍ଣର ପ୍ରୋଭିନ୍ସରୁ ଯୋଉଟା କହୁଛି ସେଟା କେତେ? 292. How many members in the Constituent Assembly for represent the Chief Commissioner Province? ତାହେଲେ ଚିଫ୍ କମିଶନର ପ୍ରୋଭିନ୍ସ କେତେ? 4 ଜଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? As the result of the separated Constituent Assembly for Pakistan, the member of assembly was reduced to କେତେ ହେଇଥିଲେ, କମି ଯାଇଥିଲେ? ତାଙ୍କର କ'ଣ ହେଇଥିଲା କି ସିଏ ବୟକଟ୍ କରିକି କ'ଣ କହିଲେ, ମୁସଲିମ ଲିଗ୍ ବାଲା ତାଙ୍କର ଅଲଗା ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବାକୁ କହିଲେ, ଯେଉଁଟାକି ପାକିସ୍ତାନ ପାଇଁ ହେବ। ତ 389ରୁ କମିକି ହେଇଗଲେ କେତେ? 299, ଯେଉଁଟାକି ପୁଣି ଡିଭାଇଡ଼ ହେଲା କ'ଣ, ବ୍ରିଟିଶ ମାନେ ରିଡ୍ୟୁସ୍ ହେଇଗଲା 290, ମାନେ 292ରୁ ହେଇଗଲେ କେତେ? 229, ଆଉ ଇଏ 93ରୁ ହେଇଗଲେ 70। କେବେ? ଆଫ୍ଟର ଯେଉଁ ପାକିସ୍ତାନ ପାଇଁ ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ୍ ହେଲା the time taken by Constituent Assembly to prepare constitution is, କେତେ ଟାଇମ୍ ଲାଗିଥିଲା କନଷ୍ଟିଟ୍ୟୁସନ୍ ତିଆରି ହେବା ପାଇଁ ନା 2 year 11 month and 18 days ତାଙ୍କୁ ସମୟ ଲାଗିଥିଲା। ଆଉ ସେଥିରେ କେତେ ଖର୍ଚ୍ଚ ହେଇଥିଲା? 64 ଲାକ୍ସ ଖର୍ଚ୍ଚ ହେଇଥିଲା, 64 ଲାକ୍ସ ଖର୍ଚ୍ଚ ହେଇଥିଲା। Who was the first and last Governor General of Free India? C Rajagopalachari, Chakravarti Rajagopalachari ହେଉଛନ୍ତି first and last Governor General of Free India. Next question କ'ଣ କହୁଛି ନା the member of Constituent Assembly were elected by, ତା ଯେଉଁ ମେମ୍ବର ଅଫ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା ସେମାନେ କାହା ଦ୍ୱାରା ଇଲେକ୍ଟେଡ୍ ହେଇଥିଲେ ନା ପ୍ରୋଭିନ୍ସିଆଲ ଆସେମ୍ବଲି। ଯେଉଁ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସରେ ଯେଉଁ ଥିଲା ଗଭର୍ଣ୍ଣର୍ସ ପ୍ରୋଭିନ୍ସ ହଉ କି ସେ ଚିଫ୍ କମିଶନର ପ୍ରୋଭିନ୍ସ ହଉ, ସେଇଠୁ କ'ଣ ହେଇଥିଲା ନା ସେଇଠୁ ସେମାନେ ତାଙ୍କର ଯେଉଁ ଲେଜିସ୍ଲେଟର ଥିଲା ସେଇଠୁ ସେମାନେ ତାଙ୍କୁ ପ୍ରୋଭିନ୍ସିଆଲ ଆସେମ୍ବଲିରୁ ସେମାନେ ତାଙ୍କର ମେମ୍ବର ବାଛିକି ମାନେ ଇଲେକ୍ଟ କରିକି ପଠେଇଥିଲେ। ତ ଏଇଥିପାଇଁ କ'ଣ ହୁଏ ନା ଏଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆମର ଥିଲା ସେ ଯେଉଁ ମେମ୍ବର ସବୁ ଇଲେକ୍ଟ ହେଇଥିଲେ ପାର୍ସିଆଲି ଇଲେକ୍ଟେଡ୍ ହେଇଥିଲେ, ପାର୍ସିଆଲି ନମିନେଟେଡ୍ ହେଇଥିଲେ। ପାର୍ସିଆଲି ଇଲେକ୍ଟେଡ୍ ହେଇଥିଲେ ପ୍ରୋଭିନ୍ସ ଗୁଡ଼ାରୁ ଇଲେକ୍ଟେଡ୍ ହେଇକି ଆସିଥିଲେ, କିନ୍ତୁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାରୁ ଆସିଥିଲେ ସେମାନେ ରାଜା ହିଁ ତାଙ୍କୁ ନମିନେଟ୍ କରିଥିଲେ, ରାଜା ଯାହାକୁ ଚାହିଁଥିଲେ ତାକୁ ହିଁ ପଠେଇଥିଲେ। ଦେନ୍ କ୍ୱେଶ୍ଚନ୍ ହେଲା କ'ଣ, the Cabinet Mission in India was headed by, head କିଏ କରିଥିଲେ ନା Lord Pethick Lawrence. Who was the first foreign minister of Free India? ତାହେଲେ କିଏ ଥିଲେ first foreign minister? Pandit Jawaharlal Nehru. Next question କ'ଣ କହୁଛି ନା who was the chairman of Union Power Committee of Constitution Assembly of India? ତାହେଲେ କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି who was the first president of the Constituent Assembly? ତାହେଲେ କନଷ୍ଟିଚ୍ୟୁସନ୍ ଆସେମ୍ବଲି ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଆମର ବନା ହେଇଥିଲା ତାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ତାହେଲେ କିଏ ଥିଲେ ସେଠି? ଡକ୍ଟର ସଚିଦାନନ୍ଦ ସିହ୍ନା। ଦେଖ ଏଇଠି କ'ଣ ହେଇଥିଲା, ଏଇ ଯେଉଁ ଡକ୍ଟର ସଚିଦାନନ୍ଦ ଇଲେକ୍ଟେଡ୍ ହେଇଥିଲେ ସିଏ କ'ଣ ହେଇଥିଲେ ନା ଟେମ୍ପୋରାରୀ ଥିଲେ, ସେ ଟେମ୍ପୋରାରୀ ଥିଲେ ହେଲା। ତାଙ୍କୁ ଗୋଟେ ଥିଲା ଫ୍ରେଞ୍ଚ ପ୍ରାକ୍ଟିସ୍ ଆଧାରରେ ତାଙ୍କୁ କରାହେଇଥିଲା ଯେ ଫ୍ରେଞ୍ଚ ପ୍ରାକ୍ଟିସ୍ ଆଧାରରେ କ'ଣ ଅଛି ନା ଯିଏ ଓଲ୍ଡେଷ୍ଟ ମେମ୍ବର ଥିବେ ତାଙ୍କୁ ପ୍ରେସିଡେଣ୍ଟ କରାହୁଏ। ତ ସେଇ ଅନୁସାରେ ତାଙ୍କୁ କରାହେଲା। ତାପରେ ପରେ ପରମାନେଣ୍ଟଲି ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ଟ ହେଲେ, ସିଏ ହେଉଛନ୍ତି ଏଚ୍ ସି ମୁଖାର୍ଜୀ ଆଉ ଭି ଟି କୃଷ୍ଣମାଚାରୀ। ମାନେ ଓଭରଅଲ୍ ଦେଖିବାକୁ ଗଲେ ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, who was the constitutional adviser to the Constituent Assembly of India? ତାହେଲେ କିଏ ଆଡ଼ଭାଇଜର ଥିଲେ, ଲିଗାଲ ଆଡ଼ଭାଇଜର ନା B N Rao, Benegal Narasimha Rao, Benegal Narasimha Rao. Next question କ'ଣ, the Constitution of India was adopted on, କେବେ ଆଡପ୍ଟେଡ୍ ହେଇଥିଲା? 26th of November 1949. Next question ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା the Constitution of India was completed on, କେବେ କମ୍ପ୍ଲିଟ୍ ହେଇଥିଲା? 26th of November 1949ରେ complete ହେଇଥିଲା। The India next question କ'ଣ କହୁଛି ନା Indian Constitution recognize minority on the basis of, ମାନେ ମାଇନରିଟି କେଉଁ ହିସାବରେ ସେ ଚୁଜ୍ କରୁଥିଲା ନା on the basis of population. Then question କ'ଣ କହୁଛି ନା the Constitution Assembly set up a drafting committee under the chairmanship of Dr. B.R. Ambedkar on, କେବେ ସେ ଡ୍ରାଫ୍ଟିଂ କମିଟି ଗଠିତ ହୋଇଥିଲା? 29th of August 1947. ତ ଡ୍ରାଫ୍ଟିଂ କମିଟି କ'ଣ ନା ଏବେ ଆମେ ଜାଣିଦେବା ଡ୍ରାଫ୍ଟିଂ କମିଟି କ'ଣ। ତ କ'ଣ ହେଇଥିଲା ନା ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା, ତା ଯେଉଁ ଛୋଟ ଛୋଟ ଟାସ୍କ ସବୁ ରହିଲା, ସେଇ ଟାସ୍କ ସବୁ ଫୁଲଫିଲ୍ କରିବା ପାଇଁ ସେ କିଛି କିଛି ଯେଉଁ କମିଟି ତିଆରି କରିଥିଲେ। କିଛି ଥିଲା ମାଜର କମିଟି ଆଉ କିଛି ଥିଲା ମାଇନର କମିଟି। ତ ସେଇ ମାଜର କମିଟି ମାନଙ୍କ ଭିତରୁ ଗୋଟିଏ ଥିଲା ଡ୍ରାଫ୍ଟିଂ କମିଟି ହେଲା। ତ ଏଇ ଡ୍ରାଫ୍ଟିଂ କମିଟି ସେଟଅପ୍ ହେଇଥିଲା କେବେ? 29th of August 1947ରେ। ଏଠି 7 ଜଣ ମେମ୍ବର ଥିଲେ ଇନକ୍ଲୁଡ଼ିଂ ଚେୟାରମ୍ୟାନ୍। ଏଥିରେ ଚେୟାରମ୍ୟାନ୍ ଥିଲେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅନ୍ୟାନ୍ୟ ମେମ୍ବର ସବୁ ଥିଲେ, ସେ ହେଉଛନ୍ତି ଏନ୍ ଗୋପାଲ ସ୍ୱାମୀ ଆୟଙ୍ଗର, ଫିର ଆଲାଦି କୃଷ୍ଣ ସ୍ୱାମୀ ଆୟର, ଡକ୍ଟର କେ ଏମ୍ ମୁନ୍ସି, ଫିର ସାୟଦ ମୋହମ୍ମଦ ସଦୁଲ୍ଲା, ତାପରେ ଏନ୍ ମାଧବ ରାଓ, ଯିଏକି ରିପ୍ଲେସ୍ କରିଥିଲେ ବି ସି ମିତ୍ତରଙ୍କୁ, ତାଙ୍କର ହେଲ୍ଥ ଇସ୍ୟୁ ପାଇଁ ସେ ରିଜାଇନ୍ କରିଦେଇଥିଲେ। ଦେନ୍ ଟି ଟି କୃଷ୍ଣରାମାଚାରୀ, ସିଏ ରିପ୍ଲେସ୍ କରିଥିଲେ ଡି ପି କୃଷ୍ଣା, ସରି, ଡି ପି କାଠିଆନକୁ, ଖଟିଆନକୁ, ସରି, ଡି ପି ଖଟିଆନକୁ, ଯିଏକି ଡେଥ୍ ହେଇଥିଲା ତାଙ୍କ 1948ରେ। ତ ଏଇଭଳି ଥିଲେ ସବୁ 7 ଜଣ ମେମ୍ବର। ତ ହଁ, ନେକ୍ସଟ କ୍ୱେଶ୍ଚନ୍ ସେ କହିଛି କି total number of member of drafting committee of India Constitution include the chairman was 7. The Constitution of India came into force on, କେବେ force on ମାନେ କେବେ କାର୍ଯ୍ୟକାରୀ ହେଇଥିଲା ନା ଜାନୁଆରୀ 26 1950ରେ କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା India become a sovereign democratic republic on, କେବେ ହେଇଥିଲା ନା ଜାନୁଆରୀ 26 1950। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା time taken by the framers of USA Constitution, ମାନେ USA constitution ତିଆରି ହେବା ପାଇଁ କେତେ ସମୟ ଲାଗିଥିଲା ନା less than 4 month time ଲାଗିଥିଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ ପାଇଁ କେତେ ସମୟ ଲାଗିଥିଲା? 2 year 6 month. Then Australian Constitution କେତେ ସମୟ ଲାଗିଥିଲା? About to 9 years. Then South African Constitution ପାଇଁ ଲାଗିଥିଲା କେତେ? 1 year. Next question, Constituent Assembly was constituted in, କେବେ ହେଇଥିଲା? ନଭେମ୍ବର 1946ରେ। ଦେନ୍ କ'ଣ କହୁଛି ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଦେଖ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ କହିଥିଲା, କେବଳ ଯେ ସିଏ କନଷ୍ଟିଚ୍ୟୁସନ୍ ତିଆରି କରିଥିଲା ସେ ନୁହେଁ, ତା ସହିତ କିଛି ଆଡ଼ିସନାଲ୍ ଫଙ୍କସନ୍ ମଧ୍ୟ ତାର ଥିଲା। ସେଗୁଡ଼ିକ କ'ଣ କ'ଣ ନା ଦେଖିବା। Constituent Assembly adopted the national flag. National flag adopt କରିଥିଲା କେବେ? ଜୁଲାଇ 22 1947ରେ। ଦେନ୍ ନ୍ୟାସନାଲ୍ ଆନ୍ଥେମ୍ କେବେ କରିଥିଲା? ଜାନୁଆରୀ 24 1950। Then national song January 24 1950। Then first president ମଧ୍ୟ ସିଏ ଇଲେକ୍ଟ କରିଥିଲା କେବେ? 1950 ଜାନୁଆରୀ 24ରେ। Next question, first draft of the Constitution of India was published in, କେବେ ଫାର୍ଷ୍ଟ ଡ୍ରାଫ୍ଟଟା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ଡ୍ରାଫ୍ଟ ତିଆରି କରାହେଇଥିଲା ସେ ଡ୍ରାଫ୍ଟଟା କେବେ ଫାର୍ଷ୍ଟ ପବ୍ଲିଶ କରାହେଇଥିଲା? କେବେ ନା ଫେବୃଆରୀ 1948ରେ ସେଟା ପବ୍ଲିଶ କରାହେଇଥିଲା। ଦେନ୍ ସେକେଣ୍ଡ ଡ୍ରାଫ୍ଟ କେବେ ପବ୍ଲିଶ କରାହେଇଥିଲା ନା ଅକ୍ଟୋବର 1948। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା symbol of Constituent Assembly is, Constituent ଆସେମ୍ବଲିର symbol କ'ଣ ଥିଲା? Elephant. Then chief draftman of the Constitution in Constituent Assembly was, chief draftman କିଏ ଥିଲେ? S N Mukherjee. Then secretary of Constituent Assembly କିଏ ଥିଲେ ନା H B R Iyengar. Next question ଦେଖିବା। Thank you.